ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ସିଂହାସନୀ ନିକଟରେ ଜିଲ୍ଲାର ସମସ୍ତ କ୍ଷେତ୍ରରୁ ଭକ୍ତଙ୍କ ସୁଅ ଛୁଟିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ପବିତ୍ର ମକର ସଂକ୍ରାନ୍ତି। ଏହି ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ମାଆଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମ ଅଞ୍ଚଳର ସମସ୍ତ ଲୋକ ସୁଖ, ଶାନ୍ତି, ପ୍ରଗତି ପାଇଁ ଆମେ ଆଜି ମାଆଙ୍କ ନିକଟରେ ପ୍ରାର୍ଥନା କରିଛୁ। ଏବଂ ଏହି ପରିବେଶ ହେଉଛି, ଏ ହେଉଛି ପବିତ୍ର ପୀଠ, ମାଆଙ୍କର ପୀଠ। ଏଇଠି ଯିଏ ଆସେ ଖାଲି ହାତରେ କେବେ ଫେରିଯାଏ ନାହିଁ। ତେଣୁ ସମସ୍ତଙ୍କର ଆସ୍ଥାର ପ୍ରାଣକେନ୍ଦ୍ର, ଆସ୍ଥା ଭରସାର ପ୍ରାଣକେନ୍ଦ୍ର ହେଉଛନ୍ତି ମା ସିଂହାସନୀ।
ଆଜି ଆସିଲୁ, ମାଆଙ୍କର ବଢ଼ିଆ ସେ ଦର୍ଶନ ହେଲା, ଭଲ ଲାଗିଲା, ଦେଖିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆସିନଥିଲି ଆଗରୁ କେବେ। ଏଇଟା ମୋର ଫାର୍ଷ୍ଟ ଭିଜିଟ୍। ସିଂହାସିନୀ ମାଆଙ୍କୁ ଦେଖିଲୁ, ଭଲ ଲାଗିଲା।
ଏବଂ ଜଙ୍ଗଲ ପରିବେଶ, ପାହାଡ଼ ଭରା ମନୋରମ ଦୃଶ୍ୟ ଉପଭୋଗ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଏବଂ ଉପସଭାପତି, ଅନେକ କାର୍ଯ୍ୟକର୍ତ୍ତା ମାଙ୍କ ନିକଟରେ ଅଞ୍ଚଳ ସାଧାରଣ ଲୋକଙ୍କ ସୁସ୍ଥ ନିରାମୟ କାମନା ଏବଂ ଦୁର୍ନୀତିମୁକ୍ତ ସହିତ ସାଧାରଣ ଲୋକଙ୍କ ବିକାଶ, ଉନ୍ନତି, ସମୃଦ୍ଧି ହେବା ପାଇଁ।
ଦେଖନ୍ତୁ, ଆମ ପୋଲସରା ନିର୍ବାଚନ ମଣ୍ଡଳର ତଥା ଗଞ୍ଜାମ ଜିଲ୍ଲାର ମା ସିଂହାସନୀ ହେଉଛନ୍ତି ଆରାଧ୍ୟ ଦେବତା। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ଆଗଧାଡ଼ିର ନେତା, ଆମେ ପୋଲସରା ନିର୍ବାଚନ ମଣ୍ଡଳର ସମସ୍ତେ ଆସିଥିଲୁ, ମା ପାଖରେ ପ୍ରାର୍ଥନା କଲୁ। ଯେଉଁ ପୋଲସରା ନିର୍ବାଚନ ମଣ୍ଡଳରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି
ଜଗତଜନନୀ ମାଙ୍କ ପାଖରେ କାମନା କରିଥିଲେ। ଗଞ୍ଜାମ ପୋଲସରାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।